ହାଏ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ। ଗୀତ ଗାଇବା, ଟିଭି ଦେଖିବା, ଖେଳାଖେଳି କରିବା ସହ ପାଠପଢ଼ାରେ ମଧ୍ୟ ମନ ଦେଉଥିବ। ଆମେ ପଢ଼ୁଛନ୍ତି ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ମୁଁ ବାରମ୍ବାର କହି ଆସିଛି, ଏହା ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଏଥିରେ ପ୍ରତ୍ୟେକ ବର୍ଷ ଆଦର୍ଶ ବିଦ୍ୟାଳୟରେ ତିନି ଚାରୋଟି କ୍ୱେଶ୍ଚନ୍ ଆସେ। ଏଥିରେ ଆମେ ବହିରେ ଥିବା କେତୋଟି ଅଭ୍ୟାସ କରିବା ଏବଂ ପୂର୍ବ ବର୍ଷର ଥିବା ପଡ଼ିଥିବା କେତୋଟି ଆଦର୍ଶ ବିଦ୍ୟାଳୟ ପ୍ରଶ୍ନପତ୍ରର ମଧ୍ୟ ଉତ୍ତର ରଖିବା। ତେବେ ପ୍ରଥମ ପ୍ରଶ୍ନ, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆମେ ଜାଣିଛନ୍ତି ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ତମେ ଯଦି ଏଯାଏ ମନେ ରଖିଛ, ଏବେ ମନେ ରଖ, ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତ ନିର୍ବାଚିତ ହୋଇଥାନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଜଣେ ବିଧାୟକ। ବିଧାୟକମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, କାରଣ ପ୍ରଧାନମନ୍ତ୍ରୀ ନିଜେ ଜଣେ ସାଂସଦ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କୁ ଲୋକସଭା କ୍ଷେତ୍ରରୁ ଆମେ ସିଧାସଳଖ ନିର୍ବାଚିତ କରିଥାନ୍ତି। ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ବି ଜଣେ ହେଉଛନ୍ତି ବିଧାୟକ କିମ୍ବା ସାଂସଦ ହେଇଥିବେ, ତାଙ୍କୁ ବି ଆମେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। କିନ୍ତୁ ରାଜ୍ୟପାଳକୁ ଆମେ ନିର୍ବାଚିତ କରିନଥାନ୍ତି। ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି ସିଧାସଳଖ ନିଯୁକ୍ତି ଦିଅନ୍ତି। ତ ସେଥିପାଇଁ ରାଜ୍ୟପାଳ ୟାର ଉତ୍ତର ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନରେ ଆମ ଦେଶ ଚାଲୁଛି? ଆମ ଦେଶର କି ପ୍ରକାର ଶାସନ ଚାଲୁଛି? ଆମେ ବାରମ୍ବାର କହିଛୁ, ଆମ ଦେଶରେ ଗଣତନ୍ତ୍ର, ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ସେଥିପାଇଁ ଗଣତନ୍ତ୍ର ଶାସନ ଚାଲିଛି। ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ମୁଁ ଏଇଟା କହିଛି, ବାରମ୍ବାର ତୁମକୁ ପଚରାଯିବ। ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଭାରତର ସଂସଦ ଗଠିତ। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତିଙ୍କୁ କେଉଁମାନେ ଭୋଟ ଦିଅନ୍ତି ନା ଭାରତର ରାଷ୍ଟ୍ରପତିଙ୍କୁ ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଏଇଟା ମନେ ରଖିଥିବ। ଲୋକସଭା ଓ ରାଜ୍ୟସଭା ଭିତରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଅ। ଏଇଟା ଆମେ ଦେଖିଛନ୍ତି। ଲୋକସଭା ଏକ ସ୍ଥାୟୀ ସଭା, ରାଜ୍ୟସଭା ସରି ରାଜ୍ୟସଭା ଏକ ସ୍ଥାୟୀ ସଭା। ଲୋକସଭା ର ସଦସ୍ୟମାନେ ପ୍ରତି 5 ବର୍ଷର ଥରେ ନିର୍ବାଚିତ ହୋଇଥାନ୍ତି। ଲୋକସଭା, ରାଜ୍ୟସଭା ଦିଲ୍ଲୀରେ ଅଛି, ଲୋକସଭା ମଧ୍ୟ ଦିଲ୍ଲୀରେ ଅଛି। ରାଜ୍ୟସଭାର ସଦସ୍ୟମାନେ ବିଧାନସଭାର ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେମିତି ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଉପରାଷ୍ଟ୍ରପତି ରାଜ୍ୟସଭାର ସ୍ଥାୟୀ ସଭାପତି, ବାଚସ୍ପତି ହେଉଛନ୍ତି ଲୋକସଭାର ସଭାପତି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250, ସେଥିମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ଆଉ 238 ଜଣ ବିଧାନସଭାର ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସନ୍ତି। ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545, ତା ଭିତରୁ 543 ଜଣଙ୍କୁ ଲୋକମାନେ ବାଛନ୍ତି ଆଉ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଲୋକସଭାର ସଦସ୍ୟମାନଙ୍କର 6 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, ତାଙ୍କର ସଭ୍ୟପଦ 6 ବର୍ଷ ପାଇଁ ରହିଥାଏ ଆଉ ଲୋକସଭାର ସଭ୍ୟମାନଙ୍କର ପଦ 5 ବର୍ଷ ପାଇଁ ରହିଥାଏ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, 3 ଭାଗରୁ 1 ଭାଗ ରାଜ୍ୟସଭାର ସଦସ୍ୟମାନେ ଅବସର ନିଅନ୍ତି ଓ ତାଙ୍କ ସାଙ୍ଗରେ ନୂଆ ରାଜ୍ୟସଭା ସଦସ୍ୟ ଆସନ୍ତି। କେତୋଟି ରାଜ୍ୟସଭାର ସଭ୍ୟ ରହିବେ, କେତୋଟି ଲୋକସଭାର ସଭ୍ୟ ରହିବେ, ତାହା ଜନସଂଖ୍ୟା ଅନୁସାରେ ସ୍ଥିର କରାଯାଇଥାଏ। ରାଜ୍ୟସଭାକୁ ଓଡ଼ିଶାରୁ 10 ଜଣ ସଭ୍ୟ ଯାଆନ୍ତି ଏବଂ ଲୋକସଭାକୁ ଓଡ଼ିଶାରୁ 21 ଜଣ ସଭ୍ୟ ଯାଆନ୍ତି। ଏଇଟା ଆମେ ପଢ଼ିଲା ବେଳେ, ଅନ୍ୟ ପାଠ ପଢ଼ିଲା ବେଳେ ବି ଏଇ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିଥିଲେ। ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେ କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଏଇଟା ଦେଖ। ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ କରାଯିବ। ଓଡ଼ିଶାର ମାନେ ଆମ ରାଜ୍ୟର କୃଷକମାନଙ୍କୁ ବିଜୁଳି ଶକ୍ତି ପ୍ରଦାନ କରାଯିବ। ତାହେଲେ କେଉଁ ସରକାର କରିବ? କେନ୍ଦ୍ର ସରକାର କରିବ ନା ରାଜ୍ୟ ସରକାର କରିବ ନା ସ୍ୱାୟତ୍ତ ଶାସନ କରିବ ନା ରାଜ୍ୟ ଶାସନ କରିବ? ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ କରାଯିବ। 1000 ଟଙ୍କିଆ ନୋଟ ସେଟା ଦେଶ ସାରା ସବୁଆଡ଼େ ଲାଗିବ, ସେଥିପାଇଁ ସେଟା କେନ୍ଦ୍ର ସରକାରର କାମ। ତେବେ ଏଥିରେ ଆମେ ଲେଖିବା କେନ୍ଦ୍ର ସରକାର। ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବାର ନିଷ୍ପତ୍ତି। ଦେଖ, ଇଏ ବି ଟ୍ରେନ୍ ଯେଉଁ ଚାଲିବ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ସେ ହେଉଛି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି। କେନ୍ଦ୍ର ସରକାରର ରେଳ ବିଭାଗର ମନ୍ତ୍ରୀ ଥାନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି ସଚିବମାନଙ୍କ ସହିତ ମିଶି। ତେଣୁ ୟାର ବି ଉତ୍ତର ହେବ କେନ୍ଦ୍ର ସରକାର। ସାରଣୀରେ ଥିବା ଖାଲି ଘରଗୁଡ଼ିକୁ ପୂରଣ କର। ନାମ ଆମ ରାଜ୍ୟର ବିଧାନସଭା କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ସଭ୍ୟ ସଂଖ୍ୟା କେତେ ଆମ ବିଧାନସଭାର? 147। କେଉଁଠି ଅଛି? ଭୁବନେଶ୍ୱରରେ। ଲୋକସଭାର କାର୍ଯ୍ୟକାଳ ସେମିତି କେତେ? 5 ବର୍ଷ। କେତୋଟି ସଭ୍ୟ ଅଛନ୍ତି?
545। କେଉଁଠି ଅଛି ନା ଦିଲ୍ଲୀରେ ବା ନୂଆଦିଲ୍ଲୀରେ। ରାଜ୍ୟସଭାର କାର୍ଯ୍ୟକାଳ କେତେ? 6 ବର୍ଷ ଗୋଟେ ପ୍ରତ୍ୟେକ ସଦସ୍ୟଙ୍କର। ସଭ୍ୟ ସଂଖ୍ୟା କେତେ? ମୋଟ ସଭ୍ୟ ସଂଖ୍ୟା 250। ସିଏ ବି କେଉଁଠି ଅଛି ନା ସିଏ ବି ଅଛି ଦିଲ୍ଲୀରେ ଅଛି। ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? ପାଞ୍ଚଟି ବାକ୍ୟରେ ଲେଖ। ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କ'ଣ କରିବ, ଏଠି ଲେଖିବ। ଏବେ ଦେଖିବା ଆଦର୍ଶ ବିଦ୍ୟାଳୟରେ ଆସିଥିବା କେତୋଟି ପ୍ରଶ୍ନ। 2024ରେ ଆସିଥିଲା 49 ନମ୍ବର କ୍ୱେଶ୍ଚନରେ, ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଅଟେ? 535, 250, 545, 147। କେତେ? ଆମେ ଜାଣିଛନ୍ତି 545, ତ ଏଠି ଠିକ୍ ମାରିବା। ତାପରେ 50 ନମ୍ବର କ୍ୱେଶ୍ଚନ ପଡ଼ିଥିଲା, ଗୋଟେ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆମେ ଜାଣିଛନ୍ତି ଗୋଟେ ରାଜ୍ୟର ରାଜ୍ୟପାଳ କିଏ? ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ପ୍ରଧାନ ବିଚାରପତି ନା ରାଷ୍ଟ୍ରପତି? କିଏ? ଆମେ ଜାଣିଛନ୍ତି ରାଷ୍ଟ୍ରପତି ହିଁ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ତ ରାଷ୍ଟ୍ରପତି ଏହାର ଉତ୍ତର ହେବ। ସେମିତି 2024ର 54 ନମ୍ବର କ୍ୱେଶ୍ଚନ ଆସିଥିଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମେ ଜାଣିଛନ୍ତି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ନୂଆଦିଲ୍ଲୀ ବା ଦିଲ୍ଲୀଠାରେ ଅବସ୍ଥିତ ଅଛି। 2023ରେ ପ୍ରଶ୍ନ ଆସିଥିଲା, ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ରାଜ୍ୟସଭା ବିଷୟରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଏହା ଏକ ସ୍ଥାୟୀ ସଭା। ରାଜ୍ୟସଭା ଏକ ସ୍ଥାୟୀ ସଭା, ହଁ, ଏଟା ତ ଠିକ୍। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଏଟା ବି ଠିକ୍। ରାଜ୍ୟସଭାର ସଦସ୍ୟମାନଙ୍କୁ ବିଧାୟକମାନେ ନିର୍ବାଚିତ କରାଇଥାନ୍ତି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି, ଇଏ ବି ଠିକ୍। ଉପରାଷ୍ଟ୍ରପତି ହିଁ ରାଜ୍ୟସଭାର ସ୍ଥାୟୀ ସଭାପତି। ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି, ନା, ଏଇଟା ଭୁଲ। ଏହି ସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରୁହନ୍ତି। ତାହେଲେ କେଉଁ ତଥ୍ୟଟି ଠିକ୍ ନୁହେଁ ନା ଏଇ ଡି ଯେଉଁ ତଥ୍ୟଟି ଠିକ୍ ନୁହେଁ, ସେଠି ଆମେ ଠିକ୍ ଚିହ୍ନ ମାରିବା, ଏଇଟା ଠିକ୍ ନୁହେଁ। 1 ନମ୍ବର 2023ରେ 51 ନମ୍ବର କ୍ୱେଶ୍ଚନ୍ ଆସିଥିଲା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏ ଉକ୍ତିଟି କାହାର? କିଏ କହିଥିଲେ ଇଏ? ଜବାହରଲାଲ ନେହେରୁ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ? ହଁ, ଆମେ ଜାଣିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ହିଁ ଏ କଥା କହିଥିଲେ। ଜନ୍ ଏଫ୍ କେନେଡି ହେଉଛନ୍ତି ବି ଆମେରିକାର ପୂର୍ବତନ ରାଷ୍ଟ୍ରପତି, ସିଏ କିନ୍ତୁ ଏକଥା କହିନଥିଲେ। ଆବ୍ରାହମ ଲିଙ୍କନ ହିଁ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତେବେ ଏଇଟା ଆମେ ଠିକ୍ ମାରିବା। 2023ରେ 52 ନମ୍ବରରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା, କିଏ ନିର୍ବାଚିତ ହୋଇନଥାନ୍ତି? କିଏ ସିଧାସଳଖ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀକୁ ତ ଆମେ, ମୁଖ୍ୟମନ୍ତ୍ରୀ ବି ଜଣେ ବିଧାୟକ, ତାଙ୍କୁ ଆମେ ସିଧାସଳଖ ନିର୍ବାଚିତ କରିଥାନ୍ତି। ପ୍ରଧାନମନ୍ତ୍ରୀ ଜଣେ ସାଂସଦ ବା ଏମପି, ତାଙ୍କୁ ବି ଆମେ ସିଧାସଳଖ ନିର୍ବାଚିତ କରିଥାନ୍ତି। ରାଜ୍ୟପାଳକୁ ଆମେ ନିର୍ବାଚିତ କରିନଥାନ୍ତି, ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ରାଷ୍ଟ୍ରମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ତ, ମନ୍ତ୍ରୀମାନେ ବି ଜଣେ ଜଣେ ବିଧାୟକ କିମ୍ବା ସାଂସଦ, ତାକୁ ଆମେ ନିର୍ବାଚିତ କରାଇଥାନ୍ତି ଭୋଟ ଦେଇ, କିନ୍ତୁ ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ସେଥିପାଇଁ ଉତ୍ତର ହେବ ରାଜ୍ୟପାଳ। ତ ଆଗାମୀ ଭିଡ଼ିଓରେ ତୃତୀୟ ଅଧ୍ୟାୟ ବିଷୟରେ ପଢ଼ିବା। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଏ ବିଷୟରେ ମୁଁ ଯାହା ଯାହା ପଢ଼େଇଛି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅନ୍ୟ ସାଙ୍ଗମାନେ ଯେଉଁମାନେ ଆମ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ସେୟାର ବି କରନ୍ତୁ।